ଭକ୍ତଙ୍କୁ ଦେଖିବା ପାଇଁ ମନ ବୋଧେ ଅତୁଟ ହେଲା। ଭକ୍ତ ଭାବଗ୍ରାହୀ ସିଏ। ଯେତେବେଳେ ସୀତା ମାଙ୍କୁ ପଚରାଗଲା, ତମେ କୋଉ ନାମ ଧରି ଭଗବାନଙ୍କ ଡାକିବ? ପଚାରିଲେ କୋଉ ନାମ ଧରି? ସବୁ ତ ପ୍ରଭୁଙ୍କର ନାଁ। ନାରୀ କେବେ ହେଲେ ସ୍ୱାମୀର ନାଁ ଧରେନି ନା, ଗୋଟିଏ ନାଁ ଧରା ହେଇପାରିବ, କୃପା ନିଧାନ। ସେ କୃପା ନିଧାନ ହରି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି ଧରା ତଳେ। ଯିଏ ଧାରଣ କରିପାରିନାହାନ୍ତି, ଯିଏ ସ୍ପର୍ଶ କରିପାରିନାହାନ୍ତି ମହାପ୍ରଭୁଙ୍କୁ, ଯିଏ ଧାରଣ କରିପାରିନାହାନ୍ତି, ଯିଏ ସ୍ପର୍ଶ କରିପାରିନାହାନ୍ତି, ସେମାନଙ୍କର ମନରେ ଖେଦ ଥିଲା। ମହାପ୍ରଭୁ ଟିକେ ଦର୍ଶନ କରିବା। ଦେଖୁଛନ୍ତି ଚକ୍ରବନା ଏପଟରେ ମହାପ୍ରଭୁ ଆସିବେ ସୁନ୍ଦର ଭାବରେ। ଆଜି ନବଯୌବନ ପ୍ରାପ୍ତ ହୋଇଥିବା ସହସ୍ର ଭକ୍ତମାନଙ୍କୁ ଦେଖା କରିବା ପାଇଁ ମହାପ୍ରଭୁ ଆଜି ନବଯୌବନ ଧାରଣ ରୂପକୁ ଧାରଣ କରି ଆସୁଛନ୍ତି। କି ସୁନ୍ଦର! ଧନ୍ୟ ଏ କାଇଞ୍ଚ ମାଳିଆ ଦିଶେ ପାବନ ନାହିଁ ତା ମନ।